ଲଘୁଚାପ ଜନିତ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ସ୍ଥିତି ମୁକାବିଲା ପାଇଁ ୨ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଡିଜି ଫାୟାର ସୁଧାଂଶୁ ଷଡ଼ଙ୍ଗୀ ଏବଂ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇଛି। ମାଲକାନଗିରି ସହ ଦକ୍ଷିଣ ଓଡ଼ିଶାରେ ସ୍ଥିତି ମୁକାବିଲା ଲାଗି 18ଟି ଓଡ୍ରାଫ୍ ଏବଂ 6ଟି ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ସମସ୍ତ ଫିଲ୍ଡ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ଉପରେ ନଜର ରଖିବାକୁ ଇଞ୍ଜିନିୟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଳ ନିଷ୍କାସନ ତୁରନ୍ତ କରିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। କୋରାପୁଟରେ 6ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ ମାଲକାନଗିରିରେ 2ଟି ବ୍ଲକ ଅଧିକ ପ୍ରଭାବିତ ହୋଇଛି। ସମ୍ଭାବ୍ୟ ବଡ଼ ବର୍ଷାରେ ଉପକୂଳ ଜିଲ୍ଲାର ତଳିଆ ଅଞ୍ଚଳ ସହ ସହରାଞ୍ଚଳରେ ପାଣି ଭର୍ତ୍ତି ହୋଇଯିବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ 30ଟି ପମ୍ପ, କଟକ ଓ ପୁରୀରେ 10ଟି ଲେଖାଏଁ ପମ୍ପ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦକ୍ଷିଣ ଓଡ଼ିଶାରେ ଆସନ୍ତାକାଲିଠୁ ସ୍ଥିତି ସୁଧୁରିବା ସମ୍ଭାବନା ରହିଛି।
ଚଳିତ ବର୍ଷ ମଧ୍ୟ 5 ତାରିଖରୁ ଆମର ଗୋଟେ ଡିପ୍ ଡିପ୍ରେସନ୍ ବଙ୍ଗୋପସାଗରରେ ହେଇଥିଲା। ତା ଉପରେ ଆମର ତୀକ୍ଷ୍ଣ ନଜର ଥିଲା। ଆଉ ଆମର କଣ୍ଟ୍ରୋଲ ରୁମ୍ ଆପଣମାନେ ତ ଜାଣିଛନ୍ତି, ଆମର ଯେଉଁ ଏସ୍ଆର୍ସିଙ୍କ ଓ ଏସ୍ଡିଏମ୍ର କଣ୍ଟ୍ରୋଲ ରୁମ୍ରେ ସବୁବେଳେ ତାକୁ ଟ୍ରାକ୍ କରାଯାଉଥିଲା। ପ୍ରଥମେ କୋରାପୁଟରେ କୁନ୍ଦ୍ରା ବ୍ଲକରେ ବେଶୀ ବର୍ଷା ହେଲା, ସେଥିପାଇଁ କୁନ୍ଦ୍ରା ବ୍ଲକରେ କେତେ ରାସ୍ତା ଉପରେ ଯେଉଁ ଲୋ ଲାଇଂ ରାସ୍ତା ଥାଏ ସବୁ, ସେଠି ପାଣି ଚାଲିବା ଯୋଗୁରୁ ଆବାଗମନରେ ବାଧା ସୃଷ୍ଟି ହେଇଥିଲା। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପୁରା ଟିମ୍, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ମିଶିକେ, ଫାୟାର ସର୍ଭିସେଜ ସମସ୍ତେ ମିଶିକେ ତାକୁ ଇଏ କରିଥିଲେ। କୋରାପୁଟ ସ୍ଥିତି ପ୍ରାୟ ସୁଧରି ଆସିଲାନି, କିନ୍ତୁ କାଲିଠୁ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି। ସେଥିପାଇଁ କେତୋଟି ଅଞ୍ଚଳରେ ଯେଉଁମାନେ ଲୋ ଲାଇଂ ବ୍ରିଜେସ୍ ଅଛନ୍ତି ସେମାନେ ସବୁ ସବମର୍ଜ ହେଇଯାଇଛନ୍ତି। ଲୋକଙ୍କ ଆବାଗମନରେ ବାଧା ପ୍ରାପ୍ତ ହେଇଛି। କିନ୍ତୁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଫାୟାର ସର୍ଭିସେଜ ସମସ୍ତଙ୍କ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ଲାଗିକେ ତାଙ୍କ ଲୋକଙ୍କୁ କେମିତି କାହାକୁ ସେଫ୍ ଜାଗାରେ ନେଇଯିବାର ଅଛି ସେ କାର୍ଯ୍ୟଟା ଚାଲିଛି।